सावन आया ऐसे के दिल भर गया।
ନମସ୍କାର, ଆସିଗଲ। ପଛରେ ଆମେ ଲାଷ୍ଟକୁ କଥାବାର୍ତ୍ତା ହବା। ଯାଅ, ଭିଡିଓ ଦେଖିନିଅ।
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ।
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ନୁହେଁ ମାଗେ, ତମ ଭାସ୍କର ଚ୍ୟାନେଲ ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ମାଗେ, ଗୋଟେ ନର୍ମାଲ ସାଧାରଣ ନ୍ୟୁଜକୁ ତମେ ଯେ ବାଗେଇ ଚାଗେଇକି କହୁଛ ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ମାଗେ, ପ୍ରେମିକା ପାଇଁ ନୁହେଁ, ତମ ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟେଡ ଗାଏ। ଆଗକୁ ଦେଖ ମାଗେ, କେମିତି ରାକ୍ଷସ ଭଳିଆ ଗେଉଛୁ ତତେ।
ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି।
ଭାସ୍କରଙ୍କ ଗାଣ୍ଡିରେ ଭଁ ଭଁ କରି ପୁରାଇ ଦେଲେ ଅନଟ୍ୟାଲେଣ୍ଟେଡ ଗାଏ ତାଙ୍କ କୁଳି।
क्या जोक मारा भाई।
ଏ ମାଗିଆ ଭାସ୍କର ବାଲା କେବେ ବି ସୁଧରିବେନି। ପରଙ୍କ ଗାଣ୍ଡିର ବାସ୍ନା ନ ଶୁଙ୍ଘିବା ପର୍ଯ୍ୟନ୍ତ, ଆଙ୍କୁ ତା ସ୍ମେଲ ନ ଆସିବା ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତି ହୁଏନି। ମାନେ ନ୍ୟୁଜ କେମିତି କହୁଛୁ ଦେଖ ମାଗିଆ, ଢ ଢ କରି ଫୁଟାଇ ଦେଲେ ନୁହେଁ ମାଗିଆ, ଭଁ ଭଁ କରି ପୁରାଇ ଦେଲେ, ସିଏ ବି ତମ ଗାଣ୍ଡିରେ ମାଗିଆ।
ଗନ୍ଧେଇଲା ରେ।
ସେଲିବ୍ରିଟିରୁ ପାଲଟିଗଲା ନରହନ୍ତା ରାକ୍ଷସ।
ସେଲିବ୍ରିଟିରୁ ପାଲଟି ଗଲା ଗିହାଳି ପୁଅ। ଭାସ୍କରଙ୍କ ଗାଣ୍ଡିରେ ଗେହି ଗେହି ବାହାର କରିଦେଲା ବଥ। ବଥ ଫାଟିଗଲା। ଭାସ୍କର କହିଲେ ଆ, ଅନଟ୍ୟାଲେଣ୍ଟେଡ ଗାଈ କହିଲେ ଆହୁରି ଗିଆ ଖା। ମାଗିଆ, ନ୍ୟୁଜ ଚ୍ୟାନେଲ ତମମାନେ, ମାଗିଆ ନ୍ୟୁଜ ଚ୍ୟାନେଲ, ମାଗିଆ ତମମାନେ ନ୍ୟୁଜ ଚ୍ୟାନେଲ ନୁହେଁ, ତମମାନେ ଗିଉଜ ଚ୍ୟାନେଲ ଶଳା। ତମ ଗାଣ୍ଡିରେ ଗିଉଜ ଶଳା। ମାଗିଆ, ଏମିତି ନ୍ୟୁଜ ବନଉଛ ଲୋକଙ୍କ ଫ୍ୟୁଜ ଉଡିଯିବ ମାଗିଆ। ଏତେ ମାଗିଆ ଗପ ଏତେ ବନେଇ ଚନେଇ ଷ୍ଟୋରି ଫୋରି ବନେଇକି ମାଗିଆ ଭାସ୍କର, ମାଗିଆ ଭାସ୍କର ନୁହେଁ ତ ମାଗିଆ ଫୁସ୍କର। ତମେ ମୁତିଲା ବେଳେ ବାଣ୍ଡ ତମ ସୁନାରେ ଜୁକ ଲାଗିଯାଉ ମାଗିଆ।
ବାହାରକୁ ଗଲେ ସମସ୍ତଙ୍କ କଥା ବୁଝିଦେବି, ଗୋଟି ଗୋଟି କରି ବଦଲା ନେବି।
ମାଗିଆ, ତମକୁ ସବୁ ଜଣା ପଡୁଥିଲା ମୁଁ ବାହାରେ ଯାଇକି ବଦଲା ନେବି, ଜେଲରେ ରହିକି ଗାଳି କରିବି, ଛାଡ ଘିଅ। ତମେ ମାଗିଆ ସବୁ ଶୁଣୁଥିଲ ନାଇଁ? ମୁଁ ଜେଲରୁ ମାଗିଆ ଗାଣ୍ଡି ମରେ ହାଣ୍ଡି ମରେ, ମୁଁ ଜେଲରୁ ଯାହା ବି କିଛି କରେ ମାଗିଆ ତମ ପାଖକୁ ସବୁ ଖବର ଆସୁଥିଲା ନା? ମାଗିଆ, ସେଟା ଜେଲ ବେ, ମୋ ଶ୍ୱଶୁର ଘର ନୁହେଁ ବାଣ୍ଡ, ସେଟା ଜେଲ। ବାହାର ଦୁନିଆର ଖବର ଭିତର ଦୁନିଆକୁ ଯାଏ, କିନ୍ତୁ ଭିତର ଦୁନିଆର ଖବର ବାହାରକୁ କେବେ ଯାଏନି। ବାଣ୍ଡ ଜାଣିଛ ନା ମାଗିଆ? ମାଗିଆ, ଏମିତି ଷ୍ଟୋରି ବନାଉଛନ୍ତି ଟିକେ ବିଲିଭ ହବ, ଟିକେ ବିଶ୍ୱାସ ଆସିବ ଯେ ହଁ ବାଣ୍ଡ ଏମିତି ହଉଥିବ। ଆଜ୍ଞା, ମତେ ଲାଗୁଛି ମୋ ଘର ଲୋକ ଯେତିକି ଜାଣିନାହାନ୍ତି, ମୋ ସାଙ୍ଗସାଥି ମାନେ ଯେତିକି ଜାଣିନାହାନ୍ତି, ତମେ ମା ଆଜ୍ଞା ସବୁ କିଛି ଜାଣିଛ ମୋ ବିଷୟରେ ନା? ମୁଁ ବାହାରକୁ ଆସିଲେ କଣ କରିବି କଣ ନାହିଁ କିସ କଥା, ମା ଆଜ୍ଞା ସବୁ ଖବର ତମ ପାଖରେ ନା?
ମୋ ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, କିନ୍ତୁ ଗାଳି ଆଉ ଗୁଳି କରିବାରେ ମୋର ଫୁଲ୍ ଟ୍ୟାଲେଣ୍ଟ।
ଗାଳି ଆଉ ଗୁଳି କରିବାରେ ଫୁଲ ଟ୍ୟାଲେଣ୍ଟେଡ ମାଗିଆ। ଗାଳି ଆଉ ଗୁଳି ନୁହେଁ, ଗାଳି ଆଉ ତମ ଗାଣ୍ଡିରେ ଗେଇବା ପାଇଁ ଫୁଲ ଟ୍ୟାଲେଣ୍ଟେଡ। ଦେଖାଅ ଗାଣ୍ଡି ବାଣ୍ଡ ନ୍ୟୁଜ। ମୁଁ ବାଣ୍ଡ ଆଜି ପର୍ଯ୍ୟନ୍ତ କେବେ ବି ମୋ ନିଜକୁ ଟ୍ୟାଲେଣ୍ଟେଡ କହିନିବେ। ଆରମ୍ଭରୁ ମୋ ନାଁ ଅନଟ୍ୟାଲେଣ୍ଟେଡ, ଆଜି ଯାଏ ମୁଁ ମୋ ନିଜକୁ ଅନଟ୍ୟାଲେଣ୍ଟେଡ ଗାଏ ବୋଲି କୁହେ, କେବେ ବି ଟ୍ୟାଲେଣ୍ଟେଡ କହିନାହିଁ। ଲୋକ ଟ୍ୟାଲେଣ୍ଟେଡ କୁହନ୍ତି ମତେ, ମୁଁ ନିଜେ କେବେ କହିନି ଟ୍ୟାଲେଣ୍ଟେଡ।
ପରର ମନ୍ଦ ପାଞ୍ଚିବା ହିଁ ତାଙ୍କର ମୁଖ୍ୟ ବୃତ୍ତି ଥିଲା, କାରଣ ପୁରାଣରେ ପରା ଲେଖା ରହିଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ପରର ମନ୍ଦ ଚିନ୍ତା କରିବା ମୋ ଆଦତ ନୁହେଁ, ପରର ମନ୍ଦ ଚିନ୍ତା କରିବା ତମ ଆଦତ। ତମେ ମା ଆଜ୍ଞା ମିଡିଆ ବାଲା, ନ୍ୟୁଜ ବାଲା। ମୁଁ ପରର ନିନ୍ଦା ଚିନ୍ତା କରିନିବେ ମା ଆଜ୍ଞା। କେବେ ଯାଇକି ପଚାରିବେ ଯୋଉ ଲୋକମାନଙ୍କୁ ମୁଁ ସାହାଯ୍ୟ କରୁଛି, ଯୋଉ ଲୋକମାନଙ୍କୁ ମୁଁ ହେଲ୍ପ କରୁଛି। ନା ଭୁଲ ନୁହେଁ, ତାଙ୍କ ରକ୍ତ ବାହାରିଛି, ମେଡିସିନ ଦିଅ, ଯାହା ଖର୍ଚ୍ଚ ଆସୁଛି ବୁଝ, ଭଲ କର।
କେମିତି ଯାଇକି ସେ ଲୋକଟା ସିଆଡ଼େ ପଳେଇଲା। ଆଉ ଇଏ ଅବସ୍ଥା, ସାଇକେଲ ଭାଙ୍ଗିଦେଲା, ମୁଁ କିଛି କରିବି।
ପିଲା ଏ ବସ ମଉସାଙ୍କୁ, ମୋ ବାପା ଇଏ। ବସ ତାଙ୍କ, ବସ ଆଇ ତାଙ୍କ ଆଡ଼ରେ ବସ, ବସ ତାଙ୍କ ବାପା। ମତେ ଶୋ ଆଜି କରିବା ଦେଖେଇବା କହିକି ଏହସାନ ମନ ଦେଖେଇବା ମତେ ପସନ୍ଦ ନୁହେଁ ବି, ମତେ ଭଲ ଲାଗେନି ବି। କିନ୍ତୁ ରିଏଲ ଲାଇଫରେ ମୁଁ ଯୋଉମାନଙ୍କୁ ହେଲ୍ପ କରିଛି, ସାହାଯ୍ୟ କରିଛି, କିଏ ବାପ ପୁଅର କାହାର ଆକ୍ସିଡେଣ୍ଟ ହେଲା କାହାକୁ ହସ୍ପିଟାଲ ନେଇକି ଗଲି, କିଏ ଗାଈ କିଏ କୁକୁର କିଏ ରାସ୍ତା କର ପଡ଼ିଥିବେ ତାଙ୍କୁ ମେଡିକାଲ ନେଇକି ଯିମି। ମୁଁ ରିଏଲ ଲାଇଫରେ କଣ କରୁଛି କଣ ନାହିଁ, ଯେଉଁମାନେ ରିଏଲ ଲାଇଫରେ ଦେଖିଛନ୍ତି ସେ ଘଟଣା କେବେ ଯାଇକି ସେମାନଙ୍କୁ ପଚାରିବେ। ଯିଏ ଭୁଲ କରେ, ଯିଏ ଉଲ୍ଟା ପାଲ୍ଟା ସୋସିଆଲ ମିଡିଆରେ ଯାତ୍ରା କରେ, ଯେହେତୁ କି ମୁଁ ରୋଷ୍ଟର, ମୁଁ ରୋଷ୍ଟ କରେ, ମୁଁ ସେମାନଙ୍କୁ ରୋଷ୍ଟ କରେ।
କେବେ ଖାଲି ପକେଟରେ କାହାକୁ ଆଜି ଯାଏଁ କେବେ ବି କିଛି କହିନିବେ। ନିରୀହ ପର ଲୋକର ଆହୁରି କେଇଠି କିଛି ଅସୁବିଧା ହେଇଯିବ ନା, ମୁଁ ବାଣ୍ଡ ତାଙ୍କ ପାଇଁ ବାହାରେ ଝଗଡା କରେ ଅନ୍ the spot. ତୁ ଜାଣିନଥିବୁ ବାଣ୍ଡ ମୋ ବିଷୟରେ ଭଲ କିନା, କେବେ ଯାଇକି ପଚାର। ମୋ ପୁରୁଣା ଭିଡିଓ ମତେ ଆରମ୍ଭରୁ ଯଦି ଦେଖୁଥିବୁ, ଫଲୋ କରୁଥିବୁ, ମୋ ପୁରୁଣା ଭିଡିଓ ସବୁ ଦେଖିଥିବୁ, ଯାଇକି ଚେକ୍ କର ମୁଁ କଣ କଣ କରିଛି, କଣ କଣ ନାହିଁ। ଜତେଇବା କହିବା ମତେ ପସନ୍ଦ ନୁହେଁ କି ଦେଖେଇବା ମତେ ଭଲ ଲାଗେନି ବେ। ଜାଣିନୁ କିଛି ମୋ ବିଷୟରେ ଠିକ ସେ। ପରର ମନ୍ଦ ଚିନ୍ତା ମୁଁ କରେନି ବେ। ମୋ ଖାନଦାନ, ମୋ ବାପା ବୋଉ ମତେ ସେଟା ଶିଖେଇ ନାହାନ୍ତି।
ଏଥର ଜେଲରେ ଛାଡ଼ିଯିବ ପୁଅର ଗିଲି ଗିଲି, ଏଥର ନାମ ନବ ଅନଟ୍ୟାଲେଣ୍ଟେଡ ଗାଏ।
ମାଗିଆ, ନ୍ୟୁଜ ଦେଖ, ଏଥର ଜେଲରେ ଛାଡିଯିବ ପୁଅର ଗିଲି ଗିଲି। ମାଗିଆ, ଗିଲି ଗିଲି ନୁହେଁ, କୁକୁରର ନୁନୁ ତମ ଗାଣ୍ଡରେ ଲଗେଇକି କରିବି ସିଲି ସିଲି। କହିଲା ମାଗିଆ ଗିଲି ଗିଲି। ମାନେ ମାଗିଆ, ଗୋଟେ ନ୍ୟୁଜ ର କାମ କଣ ଜାଣିଛ? ନ୍ୟୁଜ କାହାକୁ କୁହାଯାଏ ଜାଣିଛ? କୋଉ ଜାଗାରେ ଯଦି କିଛି ଗୋଟେ ଦୁର୍ଘଟଣା ହେଇଛି, କୋଉ ଜାଗାରେ କିଛି ପ୍ରୋବ୍ଲେମ ହେଇଛି, କୋଉ ଜାଗାରେ ଯାହା ବି କିଛି ହେଇଛି ନା, ସେ ଇନଫର୍ମେସନ, ସେଠିକାର ଡିଟେଲ୍ସ ତମକୁ ଜଣେଇବାର ଅଛି। ନ୍ୟୁଜ ର କାମ ହେଲା ସିଆ। କିନ୍ତୁ ଆମ ଇଣ୍ଡିଆନ ମିଡିଆ ସିଷ୍ଟମ, ଆମ ଓଡିଶାର ମିଡିଆ, ସମସ୍ତେ ନୁହେଁ, ସବୁ ଚ୍ୟାନେଲ ନୁହେଁ, ଏଇ କେତେଟା ମାଗିଆ ବାରଜାତିଆ ବାରବାଣ୍ଡିଆ ନ୍ୟୁଜ ଚ୍ୟାନେଲ ଅଛନ୍ତି। ଯୋଉ ଜାଗାରେ କିଛି ପ୍ରୋବ୍ଲେମ ହେଇଥାଏ, ସେଇଠି ନ୍ୟୁଜ ବାଲା କଣ କୁହନ୍ତି ଯେ ଆଜି ଏ ଜାଗାରେ ପ୍ରୋବ୍ଲେମ ହେଇଛି, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି କି ଏତିକି ଲୋକ ହସ୍ପିଟାଲ ଯାଇଛନ୍ତି, ତାଙ୍କ ପରିବାର ଲୋକ ବହୁତ ଦୁଃଖିତ ଅଛନ୍ତି, ମେଡିକାଲ ଅଛନ୍ତି, ଇଏ ସିଏ, ଗୋଟେ ଇନଫର୍ମେସନ ଦିଆଯିବାକୁ କୁହାଯାଏ ନ୍ୟୁଜ, NEWS। News ର ଫୁଲ ଫର୍ମ କଣ ଜାଣିଛ ମା ଆଜ୍ଞା? ଜାଣିନଥିବ ମା ଆଜ୍ଞା, ମୂର୍ଖ ଗୁଡା ଖାଲି ଚ୍ୟାନେଲ ଖୋଲି ଦେଇକି ପର ଘର କିସ ହେଲା କି ଖାଇଲା, ହଗିଲା, ମୁତିଲା, ସେଇ ସବୁ ଦେଖୁଛ। ନ୍ୟୁଜ ର ଫୁଲ ଫର୍ମ କଣ ଜାଣିଛ ମା ଆଜ୍ଞା? କୁହ ନା। Information that is published in newspaper and broadcast on radio and television about recent events in the country or world or in a particular area of activity. ୟା ମାନେ ବୁଝିପାରିଲ ମା ଆଜ୍ଞା? କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯୋଉଠି କିଛି ସୁବିଧା ଅସୁବିଧା ପ୍ରୋବ୍ଲେମ ହେଇଛି, ସେ ଜାଗାର ଇନଫର୍ମେସନ, ସେ ଜାଗାର ଘଟଣାସ୍ଥଳୀର ଖବର ତମ ପାଖକୁ ପହଞ୍ଚିବା ପାଇଁ ତାକୁ ନ୍ୟୁଜ କୁହାଯାଏ। କିନ୍ତୁ ତମମାନେ କଣ ଆକୁ କରୁଛ ମା ଆଜ୍ଞା? ଗୋଟେ ଜାଗାରେ ଯଦି ଆକ୍ସିଡେଣ୍ଟ ହେଇଥିବ ରାତିରେ କି କଣ ହେଇଥିବ, ନର୍ମାଲ ନ୍ୟୁଜ ବାଲା କେମିତି କହିବେ ଯେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ତାଙ୍କ ପରିବାର ଲୋକ ବହୁତ ଦୁଃଖିତ ଅଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ନିଆଯାଇଛି, ତାଙ୍କୁ ମେଡିକାଲ ନିଆଯାଇଛି। କିନ୍ତୁ ଯଦି ଏ ଫୁସ୍କର ମୁସ୍କର ଚ୍ୟାନେଲ ସବୁ ପହଞ୍ଚିଗଲେ, କଣ ହେଇଥିଲା ସେଦିନ ରୁମ ଟାଙ୍କୁଡ ରାତିର ଘଟଣା, ସେପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବଜେଇ ଦେଇଥିବେ, ଧୁମ ଧୁମ ତାନା ନା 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 ଧୁମ ଧୁମ ତାନା ନା ନା ଧୁମ ତାନା ଧୁମ ତାନା ଧୁମ ତାନା ଧୁମ ତାନା ଜଂ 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 ଜଂ, ଏଇଭଳିଆ ମ୍ୟୁଜିକ ବାଜୁଥିବ। କିଏ କାହାକୁ ଲଗେଇଥିଲା, କିଏ କାହାକୁ କରିଥିଲା, କିଏ ଖେଳ କରୁଥିଲା, କିଏ ଗେହୁଥିଲା, ମାଗିଆ ଯେତିକି ସବୁ ବାରଜାତିଆ ବାରବାଣ୍ଡିଆ ନ୍ୟୁଜ ସବୁ ଏମାନଙ୍କର। କଣ ସେ ଭଲ ନ୍ୟୁଜ, କଣ ସେ ଇମ୍ପୋର୍ଟାଣ୍ଟ ନ୍ୟୁଜ, ଦେଶର କଣ ହେଲା କିସ ନାହିଁ, କଣ କଥା, ସେ ସବୁ ନ୍ୟୁଜ ଏମାନେ ଦେଖାନ୍ତିନି। କିଏ କାହାକୁ ଲଗେଇଲା, କିଏ ହଲେଇଲା, କିଏ ଗେଇଲା, କିଏ ଗାଣ୍ଡରେ ଆଙ୍ଗୁଳି ଖିଞ୍ଚିକି ଶୁଙ୍ଘିଲା, କିଏ ହଗିକି ନ ଫାଞ୍ଚେଇଲା, କିଏ କାହା ଫୁସା ଶୁଙ୍ଘିଲା, ପରଙ୍କ ଘର କଣ ହେଲା, କିଏ ଶୋଇଲା, ହଗିଲା, ମୁତିଲା, ଗେଇଲା, ଛୋଡ଼ିଲା, ପିନ୍ଧିଲା, ନ ପିନ୍ଧିଲା, ଏଇମାନଙ୍କୁ ଏମାନେ ନ୍ୟୁଜ ବନେଇ ସାରିଲେଣି। I respect Balasore police. ମୁଁ କଣ ଭୁଲ କଲି, ମୋ ଦ୍ୱାରା କଣ ଭୁଲ ହେଲା, ମୋ ସାଙ୍ଗରେ କଣ ହେଲା, ତାକୁ ମୁଁ ଫେସ୍ କଲି। ପୁଲିସ ବାଲା ବୁଝିଲେ, ମୁଁ ଜେଲ ଗଲି, ଯାହା ବି କିଛି ହେଲା ସବୁ ମୋ ଉପରେ ହେଲା। ମୋ କେସ୍ କୋର୍ଟରେ ବିଚାର ଚାଲିଛି, ଉପର ବାଲା ମୋ କଥା ଜାଣିଛି, ମୁଁ କଣ କରୁଛି କଣ ନାହିଁ ମୁଁ ଜାଣିଛି। ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରୁଛି। ମୁଁ ଭୁଲ କଲି କି ଦଣ୍ଡ ଭୋଗିଲି, ଯାହା ବି ହଉ ମୋ ଉପରେ ହେଲା ନା। ତମେ ନ୍ୟୁଜ ଦବା କଥା ନ୍ୟୁଜ ଦବ କି ଏମିତି ଏମିତି ଘଟଣା ହେଲା କି ଏରକ ଏରକ ହେଲା କି ସେରକ ସେରକ ହେଲା। ରାକ୍ଷସ ପାଲଟି ଗଲେ ଅନଟ୍ୟାଲେଣ୍ଟେଡ ଗାଏ, ଢ ଢ କରି ଗୁଳି ଫୁଟେଇ ଦେଲେ ଅନଟ୍ୟାଲେଣ୍ଟେଡ ଗାଏ, ଜେଲରେ ମାଛ ମାଂସ ମାଗୁଥିଲେ ଅନଟ୍ୟାଲେଣ୍ଟେଡ ଗାଏ। ଆରେ ମା ଆଜ୍ଞା, ତମେ ଆସିକି ଜେଲରେ ଦେଖୁଥିଲ ମୁଁ କିସ କରୁଥିଲି, କିସ ନ କରୁଥିଲି? ମୁଁ ଜେଲରେ ମାଛ ମାଗୁଥିଲି କି ହଲଉଥିଲି କି ଗାଉଥିଲି, ତମେ ଆସିକି ଦେଖୁଥିଲ ମା ଆଜ୍ଞା? ମୁଁ କେମିତି ଥିଲି, କଣ ଫେସ୍ କରୁଥିଲି, ମୋ ଚିନ୍ତାଧାରା କଣ ଥିଲା, ମୁଁ କେମିତି ସବୁ ଜିନିଷକୁ ସହୁଥିଲି, ଏଇଟା ମୁଁ ଜାଣିଛି। ମୋ ଫ୍ୟାମିଲି ଉପରେ କଣ ବିତୁଥିଲା ମୁଁ ଜାଣିଛି। ମୁଁ କଣ ଶିଖିଲି ଏ ଜିନିଷରୁ ମୁଁ ଜାଣିଛି। ଗେହି ଦେଲେ ଅନଟ୍ୟାଲେଣ୍ଟେଡ ଗାଏ ନା ମା ଆଜ୍ଞା? ମାଗିଆ, ସୁଧରିବନି ତମମାନେ। ତମେ ଯେମିତି ଯେ ବନେଇ ଚନେଇକି ମା ଗିଆ ଯେ ମସଲା ମାରିକି ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ଫ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ଫଟୋ ଜୁମ୍ ଯାକ ଯେ ମା ଆଜ୍ଞା ତମେ ପାଲା କରିଲ। ମୁଁ ଯେତେବେଳେ ଜେଲରେ ଥିଲି, ପାଖାପାଖି 20 ଦିନ ପରେ ମୋ ବାପା ମୁଲାକାତ ଆସିଥିଲେ। ମୋ ବାପା କହିଲେ, ଛୁଆ, ସତ କଥା କହନା, ତୁ ତା ଭିତରେ ମଦ ପିଉଛୁ, ମାଂସ ଖାଉଛୁ? ଯେ ଛୁଆ ଆଜିକି 6 ବର୍ଷ ହେଲାଣି ଆଇଁଷ ଛାଡି ସାରିଛି। 6 ବର୍ଷ ହେଇଗଲା, ମାଛ, ମାଂସ, ଅଣ୍ଡା, ଶୁଖୁଆ, ମାନେ ଗୋଟେ ଆଇଁଷ ଯେଠି ଖାଆନ୍ତି ନା, ମୁଁ ମାଗେ ସେ ଜାଗାରେ ବି ଠିଆ ହୁଏନି। ସେ ଛୁଆକୁ ତମେ ମିଡିଆରେ ଦେଖେଇ ଦେଇଛ, ମାଂସ ମାଗୁଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ମାଗେ ତମ ଫୁସାରେ ଗିଆଏ ଆଜ୍ଞା। ଜେଲଟା ମୋ ଶ୍ୱଶୁର ଘର ବୋଧେ? ମତେ ମଦ ଆଣିକି ଦେବେ, ମତେ ଆଜ୍ଞା ବିୟର ଆଣିକି ଦେବେ ନା ଆଜ୍ଞା ରୋମାନ୍ସ କରିବା ପାଇଁ ଝିଅ ଖୋଜୁଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ଆଜ୍ଞା, ମୁଁ କଣ କଷ୍ଟ ଫେସ୍ କରୁଥିଲି, ମୁଁ କଣ ଦୁଃଖ ଫିଲ୍ କରୁଥିଲି, ମୁଁ କଣ ମୋ ମାଇଣ୍ଡରେ ଚାଲିଥିଲା ମୁଁ ଜାଣିଛି। ତା ଭିତରେ ଦିନ କେମିତି କାଟିଛି ମୁଁ ଜାଣିଛି। ଏସି ରୁମ୍ ଖୋଜୁଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ମାଗିଆ, ମୋ ଘର ଏସି ନାହିଁ ମାଗିଆ, ଆଜି ପର୍ଯ୍ୟନ୍ତ ମୋ ଘର ଏସି ନାହିଁ, ମୁଁ ଜେଲ ଭିତରେ ମାଗିଆ ଏସି ଖୋଜିବି ନା? ଏଡେ ନ୍ୟୁଜ ବନେଇଲା ବାଲା ଏରକ ମାଗିଆ ତମେ ଷ୍ଟୋରି ବନେଇକି ଏରକ ତମେ ନ୍ୟୁଜ ବନେଇବ। ଯାହା ତ ହେଲା ଅନଟ୍ୟାଲେଣ୍ଟେଡ ଗାଏ, ଆଉ ଅଭଦ୍ର ଭାଷା କଲା ଅନଟ୍ୟାଲେଣ୍ଟେଡ ଗାଏ, ଏଟା କଲା ଅନଟ୍ୟାଲେଣ୍ଟେଡ ଗାଏ, ସେଟା କଲା ଅନଟ୍ୟାଲେଣ୍ଟେଡ। କାଲିକି ମାଗିଆ କିଏ ପାଡ଼ି ଦବ, ସିଏ ବି ଅନଟ୍ୟାଲେଣ୍ଟେଡ ଗାଏ ନା ମାଗିଆ? ଗୋଟେ ପାଇଯାଇଛ ନା। ଆଉ ତମେ ମା ଗିହା ନ୍ୟୁଜ ଚ୍ୟାନେଲ ମାଗିଆ, ଯୋଉ ଜିନିଷ ହକିକତ, ଯୋଉଟା ସତ, ଯାହା ହେଇଛି ସେତିକି କୁହ। ତାକୁ ବନେଇ ଚନେଇକି ମା ଆଜ୍ଞା ବଟର ମସଲା ମାରିକି ଏ ଯାତ୍ରା କରନି ମା ଆଜ୍ଞା। ପବ୍ଲିକ ବି ଜାଣିଛି ତମେ କେତେ ଛୁଟଲୁ ମିଡିଆ ହାଉସ ତମମାନେ।
ଅନଟ୍ୟାଲେଣ୍ଟେଡ ଗାଏ ପାଟିରୁ କଥା ନୁହେଁ, ବାହାରୁଥିଲା ନିଆଁ।
ମାଗିଆ, ନିଆଁ ନୁହେଁ, ତମକୁ ଅଭାବ ହଉଛୁ ଘିଆଁ। ମାଗିଆ, ଏଟା ପାଟି ନା ଚୁଲି, ନିଆଁ ବାହାରିବ? ଏ ପାଟି ହେଇଛି, କଥା ବାହାରିବ। ଅନଟ୍ୟାଲେଣ୍ଟେଡ ଗାୟକୁ ପାଟିରୁ ବାହାରୁଥିଲେ ନିଆଁ। ମାଗିଆ, ନିଆଁ ନୁହେଁ, ତମ ଗାଣ୍ଡର ଅଭାବ ହଉଛୁ ଘିଆଁ। ଆସ ମାଗିଆ, ଟିକେ ଗେଇ ଦିଏ।
ଏବେ ଜେଲର ଅନ୍ଧାର କୋଠରୀ ଭିତରେ ନିଆଁ ନୁହଁ, ପଛରୁ ବାହାରିବ ଧୂଆଁ।
ଆଉ ତମେ ସେ ଧୂଆଁକୁ ଟିକେ ଶୁଙ୍ଘିଦବ ମା ଆଜ୍ଞା। ଆହୁରି ବହୁତ ନ୍ୟୁଜ ବାଲା ଅଛନ୍ତି ଯେଉଁମାନେ କହିଛନ୍ତି ଉଦିତ ଜେଲରେ ପୋଲିସକୁ ଧମକଉଥିଲା, ପୋଲିସକୁ ଗାଳି କରୁଥିଲା, ଜେଲରେ ଏମିତି ଉତ୍ପାତ କରୁଥିଲା। ବେ ବାଣ୍ଡ, କେବେ ଯଦି ଜେଲ ଯିବ ନା, ଖୁଦା ନା ଖାସ୍ତା କେବେ ତମ ସାଙ୍ଗରେ ସେମିତି ନ ହଉ କି କେବେ ତମେ ଜେଲ ଫେଲ ନ ଯାଅ, କିନ୍ତୁ ଯେଉଁମାନେ ମୋ ନାଁରେ ଏମିତି ଛାପିଛ, ଯେଉଁମାନେ ଏମିତି ରିପୋର୍ଟିଂ କରୁଛ, ମାଗିଆ, ଯଦି କେବେ ଯାଅ ନା ଭିତରକୁ, କେବେ ଯାଇକି ପଚାରିବ ସେଠିକା ପୋଲିସ ବାଲାଙ୍କୁ, ସେଠିକା ୱାର୍ଡରକୁ ଯେ ଉଦିତ କେମିତି ରହିଥିଲା। ସେଠି ସବୁ ପୋଲିସ, ଯେତିକି ପୋଲିସ ବାଲା ଅଛନ୍ତି, ଯେତିକି ଷ୍ଟାଫ ଅଛନ୍ତି, ଯେତିକି ୱାର୍ଡର ଅଛନ୍ତି, ବହୁତ ଭଲ ପାଆନ୍ତି ମତେ। ମୋ ବିହେଭିୟର, ମୋ ଡିସିପ୍ଲିନ, ମୁଁ କେମିତି କଥା ହୁଏ ତାଙ୍କ ସାଙ୍ଗରେ, କେବେ ଯାଇକି ପଚାରିବ ଯଦି ମାଗିଆ କେବେ ଯାଅ ଭିତରକୁ, ସେମାନେ କହିବେ ବହୁତ ଭଲ ଭାବରେ ଯେ ଉଦିତ ଏଠି କେମିତି ରହୁଥିଲା। ସେଠିକା ଷ୍ଟାଫ, ସେଠିକା ୱାର୍ଡର ମାନେ ମତେ ବହୁତ ପସନ୍ଦ କରନ୍ତି। ମୁଁ ଯେତେବେଳେ ଖାଲି ଟାଇମ ପାଏ ନା, ମୁଁ ସେଠିକା ୱାର୍ଡର ମାନଙ୍କ ସାଙ୍ଗରେ ବସିକି, ସେଠିକା ଷ୍ଟାଫ ମାନଙ୍କ ସାଙ୍ଗରେ ବସିକି କଥା ହୁଏ, ଡିସ୍କସ କରେ ଲାଇଫ ବିଷୟରେ। ତାଙ୍କ କତିରୁ ବହୁତ କିଛି ଜିନିଷ, ବହୁତ କିଛି ଶିକ୍ଷା ନିଏ। କଣ ଭୁଲ ହଉଛୁ, କଣ ଠିକ ହଉଛୁ, ଦୁନିଆ କଣ, କୋଉ ଦୁନିଆରେ କେମିତି କଣ, ଜେଲ କାହିଁକି ଲୋକ ଆସୁଛନ୍ତି, ବାହାର ଦୁନିଆର ଲୋକ କାହିଁକି ବାହାରେ ଅଛନ୍ତି, ଆମେ କାହିଁକି ଭିତରକୁ ଆସୁଛୁ, କଣ ହଉଛୁ କଣ ନାହିଁ, ମୁଁ କମ୍ୟୁନିକେସନ କରେ ସେମାନଙ୍କ ସହିତ। ବହୁତ କିଛି ଜିନିଷ, ବହୁତ କିଛି ନଲେଜ, ସେମାନଙ୍କ କତିରୁ ଏତେ ବର୍ଷ ଏକ୍ସପିରିଏନ୍ସ, ବହୁତ କିଛି ଜିନିଷ ଶିଖେ ମୁଁ। ସେମାନଙ୍କୁ ପଚାରିବ ଉଦିତ ଏଠି କେମିତି ରହୁଥିଲା, ଉଦିତର ବିହେଭିୟର, ଆଚରଣ, ଉଦିତ କଣ କରୁଥିଲା, ବହୁତ ଭଲ ଭାବରେ ସେମାନେ କହିଦେବେ ତମକୁ। ସଦାବେଳେ ମତେ ସେତିକି ଷ୍ଟାଫ ବୁଝାନ୍ତି ଯେ ବାବା, କାହିଁକି ଏ ଦୁନିଆକୁ ଆସୁଛୁ, ଏମିତି ସେମିତି ଭଲ ନୁହେଁ, ଜେଲ ଫେଲ ଦୁନିଆ। ମତେ ବହୁତ କିଛି ଜିନିଷ, ବହୁତ କିଛି କଥା, ବହୁତ ଭ୍ୟାଲୁଏବଲ ଆଉ ବହୁତ ଦାମିକା ଜିନିଷ ମତେ ବୁଝାନ୍ତି। ବାଣ୍ଡ ଜାଣିଛ ନା ତମେ, ଉଦିତ ଏମିତି କଲା, ଉଦିତ ସେମିତି କଲା, ଉଦିତ ଗେଇଦେଲା, ଉଦିତ ଛୋଡ଼ିଦେଲା। ଆଜ୍ଞା, ଦୁନିଆର ଗୋଟେ ଭୁଲ ଲୋକ ହେଲି ମୁଁ, ଆଉ କେହି ଦୁନିଆରେ ଆଉ ଭୁଲ ଲୋକ ନାହାନ୍ତି, ସବୁ ମା ଆଜ୍ଞା ପରଫେକ୍ଟ। ଦୁନିଆର ଗୋଟେ ଭୁଲ ଲୋକ ମୁଁ। ହଉ, ସମୟ ଖରାପ, ସମୟ ଆସିବ, ସବୁ କିଛି ବୁଝିଯିବ, ସବୁ କିଛି ଟାଇମ୍ ସହ ସବୁ କିଛି ଜଣା ପଡ଼ିଯିବ। ଯାହା ବି କିଛି ଭୁଲ ଭାଲ ହେଇଛି ସେଟା ମୁଁ ଜାଣିଛି, ମୋ ଉପରବାଲା ଜାଣିଛି। ମୁଁ ଯାହା ବି କିଛି ଭୁଲ କରିଛି କି ଯାହା ବି କିଛି ମୁଁ ଯାହା ପାଇଁ ବି ଦଣ୍ଡ ଭୋଗିଛି, ମୁଁ ଭୋଗିଛି, ମୁଁ ଲେସନ୍ସ ପାଇଛି, ମୁଁ ବହୁତ କିଛି ଶିଖିଛି ସେ ଜିନିଷରୁ। ଏ ସୋସିଆଲ ମିଡିଆ, ଏ ନ୍ୟୁଜ, ଏ ମିଡିଆ ଫିଡିଆ କାହାରି ନୁହେଁ ମା ଆଜ୍ଞା ମାନେ, ଏମାନେ କାହାରି ନୁହେଁ। ଆଜି ତମ ଭଲ ଟାଇମ ଆସିଛି, ତମକୁ ବୁମ୍ ଦେଖେଇକି ତମ କତିରୁ ଭ୍ୟୁଜ ନଉଛନ୍ତି। ଆଜ୍ଞା କଣ ହେଇଥିଲେ, ଆଜ୍ଞା ଖାଇଛନ୍ତି, ଆଜ୍ଞା ହଗିଛନ୍ତି। କାଲି ଯେତେବେଳେ ତମରି କିଛି ହେଇଯିବ, ହଗିଦେଲେ, ଗେହି ଦେଲେ, ଛୁଡ଼ି ଦେଲେ, ଏରକ ନ୍ୟୁଜ ବନେଇବେ ମା ଆଜ୍ଞା ବାଲା। ଆଜି ଯୋଉମାନେ ତମ ପାଇଁ ତାଳି ମାରୁଛନ୍ତି, କାଲି ସେଇମାନେ ଦିନେ ତମକୁ ଗାଳି ଦେବେ। ଆଉ ଏ କଥା ବି ମନେ ରଖିଥାଅ, ଯୋଉମାନେ ଗାଳି ଦେବେ ସେଇମାନେ ବି ମା ଆଜ୍ଞା ଦିନେ ତାଳି ମାରିବେ। ସମୟ ସମୟର ଖେଳ, ସମୟ ବହୁତ ତାକତବର, ବହୁତ ବଳବାନ। ବାସ୍ ସମୟକୁ ଅପେକ୍ଷା କରିଥାଅ, ଉପରବାଲାକୁ ସଦାବେଳେ ପ୍ରେୟାର କରୁଥାଅ, ଡାକୁଥାଅ, ନିଜ ଭଲ ଟାଇମରେ ବି ଖରାପ ଟାଇମରେ ବି କେବେ ବି ସେ ଖୁଦାକୁ ଭୁଲିବନି। ଯାହା ବି ଖରାପ ହଉଛୁ ଭଲ ହଉଛୁ ନା, ସଦାବେଳେ ଉପରବାଲାକୁ ହାତ ଯୋଡ଼ିକି ପ୍ରଭୁ ସବୁ ତୋର ଇଚ୍ଛା, ତମକୁ କିଛି ଶିଖିବା ପାଇଁ, ତମକୁ କିଛି ବୁଝିବା ପାଇଁ, ତମକୁ କିଛି ଜିନିଷରୁ କାଢିବା ପାଇଁ ସେ ସବୁ ତମର ପରୀକ୍ଷା ନିଅନ୍ତି। ତ ଯାହା ବି କିଛି ହଉଛୁ ସବୁ ତା ଇଚ୍ଛା, ତା ଚକ୍ରବ୍ୟୁହ, ସେ ଠିକ କରୁଛୁ ଭୁଲ କରୁଛୁ ସବୁ ତମ ପାଇଁ ତମ ଟେଷ୍ଟ ଚାଲିଛି। ଶିଖ, ଭୁଲ ଠିକକୁ ପଳେଇ ଆସ, ସେ ଦୁନିଆକୁ ଛାଡିକି ଅଲଗା ଦୁନିଆକୁ ଚାଲି ଆସ। ମୁଁ ଏତିକି ମୋ ଲାଇଫରେ ମୁଁ ଏକ୍ସପିରିଏନ୍ସ କରିକି ମୁଁ କହୁଛି ତମକୁ, ଯେତିକି ବି ମୋ ସହ ଘଟିଛି, ଫେସ୍ କରିଛି, ମୁଁ ଯାହା ବି କିଛି ଦେଖିଛି ମୋର ଏତିକି ଜିନ୍ଦଗିରେ, କ୍ରିମିନାଲ ଲାଇଫ, କ୍ରିମିନାଲ ଦୁନିଆରେ କିଛି ନାହିଁ, କିଛି ନାହିଁ। ଫାଇନାଲି ବହୁତ ଦିନ ପରେ ରୋଷ୍ଟ ଭିଡ଼ିଓ। ମୁଁ ଜାଣିନି ତମକୁ କେମିତି ଲାଗିଛି, କ'ଣ ଲାଗିଛି, ମୋ କଥା କେତେ ଦୂର ଠିକ୍ ଲାଗିଛି। ମୁଁ ପରଫେକ୍ଟ ନୁହେଁ, ମୁଁ କହୁନି ମୁଁ ଦୁନିଆର ସବୁଠୁ ଭଲ ମଣିଷ, ମୁଁ ପୁରା ଠିକ୍ ନା, ମୁଁ ବି ମଣିଷ, ମୁଁ ଦେଖିବି ଭୁଲ ହୁଏ, ମୁଁ ବି ଭୁଲ, ମୁଁ ବି ଠିକ୍। ଭିଡ଼ିଓ ଶେଷରେ ଏତିକି କହିବି, ଆମର ଦିଦିଟା ଚ୍ୟାନେଲ ଚାଲିଗଲା, ଅନଟ୍ୟାଲେଣ୍ଟେଡ ଗାଏ ବ୍ଲଗ୍ସ, ଅନଟ୍ୟାଲେଣ୍ଟେଡ ଗାଏ, ଦିଟା ଯେଥିରେ ତମକୁ ହସଉଥିଲି ଆଉ ଯେଥିରେ ତମକୁ ମୋ ଲାଇଫ, ମୋ ଦୁନିଆ ଦେଖାଉଥିଲି, ସେ ଦିଟା ଚ୍ୟାନେଲ ଚାଲିଗଲା। ବର୍ତ୍ତମାନ ଏଇଟା ଆମ ଆଉ ଗୋଟେ ନୂଆ ଚ୍ୟାନେଲ ଅନଟ୍ୟାଲେଣ୍ଟେଡ ଗାଏ 2.0। ୟା ଛଡା ଅନ୍ୟ କୌଣସି ବି ଚ୍ୟାନେଲ ନାହିଁ। ଆଉ ଆଶା କରୁଛୁ ତମେ ମତେ ସେଇ ଭଲ ପାଇବା, ସେଇ ସପୋର୍ଟ ଦବ। ମୁଁ ନା ଆଜି ଯାଏ କେବେ ତମ ସାଥ ଛାଡିଛି ନା କେବେ ତମ ସାଥ ଛାଡିବି, ସବୁବେଳେ ତମ ସାଙ୍ଗରେ ଥିବି। ଯେବେ ବି ଯାହା ବି ଭୁଲ ଠିକ ହବ, ମୁଁ ମୋ ରୋଷ୍ଟ ଭିଡିଓ ନେଇକି ଆସୁଥିବି। ବାସ୍ ତମମାନଙ୍କ ଭଲ ପାଇବା ଦରକାର, ତମମାନଙ୍କ ପ୍ୟାର ଦରକାର। ଆଶା କରୁଛୁ ତମମାନେ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ କରିକି ବହୁତ ଶୀଘ୍ର 100K cross କରେଇ ଦିଅ ଆଉ ଭିଡିଓକୁ ବହୁ ମାତ୍ରାରେ ସେୟାର କର। ଆଉ ଏଇଠି ଇନଷ୍ଟାଗ୍ରାମ ଆଇଡି ଅଛି ଅନଟ୍ୟାଲେଣ୍ଟେଡ ଗାଏ 1। ଆଉ ମୋର ଏଇ ଗୋଟେ ଇନଷ୍ଟାଗ୍ରାମ ଆଇଡି ଯୋଉଥିରେ 7 ଲକ୍ଷ ଉପରକୁ, 7,30,000 ଉପରକୁ ଫଲୋଅର୍ସ ଅଛନ୍ତି। ଏଇ ଗୋଟେ ଆକାଉଣ୍ଟ ମୋର, ଆଉ ଅନ୍ୟ କୌଣସି ଆକାଉଣ୍ଟ ନାହିଁ। ତମେ ଯେକୌଣସି ଆକାଉଣ୍ଟ ଫଲୋ କରୁଛ ନା, ସେଟା ସବୁ ଫେକ୍ ଆକାଉଣ୍ଟ। ତ ସେସବୁକୁ ଅନଫଲୋ କରିକି ଏଇ ଗୋଟେ ଆକାଉଣ୍ଟରେ ଫଲୋ କର ଯୋଉଥିରେ ଜିରୋ ଫଲୋଇଂ ଅଛି ଆଉ 7,30,000 ଉପରକୁ ଫଲୋଅର୍ସ ଅଛନ୍ତି। ବାକି ଯାହା ବି ହଉ, ତମ ସମସ୍ତଙ୍କର ଅଶେଷ ଅଶେଷ ଧନ୍ୟବାଦ ମତେ ଏତେ ଦୁଆ ଦେଇଥିବା ପାଇଁ, ମତେ ଏତେ ଭଲ ପାଇଥିବା ପାଇଁ, ମତେ ଏତେ ଆଶୀର୍ବାଦ ଦେଇଥିବା ପାଇଁ। ଭିଡିଓକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ ତମ ସାଙ୍ଗମାନଙ୍କୁ ଆଉ କହିଦିଅ ଅନଟ୍ୟାଲେଣ୍ଟେଡ ଗାଏର ନୂଆ ରୋଷ୍ଟ ଭିଡିଓ ଆସିଯାଇଛି, ପୁରା ଝାଡି ଦିଅ ଭିଡିଓକୁ। ବାକି ରହୁଛି ଏଠି, ପୁଣି ନେକ୍ସଟ ଭିଡିଓରେ ଗୋଟେ ବହୁତ ଭୟଙ୍କର ଭିଡିଓରେ ଦେଖା ହବ। दुआ में याद रखना। जय हिंद।